ହଁ, ଏଇଟା ପରୀକ୍ଷାମୂଳକ ଭାବରେ କହିପାରିବା। ସେଇଟା ଯେହେତୁ ଏଇଟା ତାଙ୍କର କ୍ରିଉମେନ୍ ସବୁ ଯାକ ଆସିଛନ୍ତି, ସେ ସବୁ ଯାକ ଆଉ ସେମାନେ ଦେଖୁଛନ୍ତି ରନୱେ କେମିତି ଅଛି, ସେ ସବୁ ଯାକ ଭିଜିବିଲିଟି କେମିତି ଅଛି ସବୁ ଯାକ। ଆଉ ଏଇଟାକୁ ଆଡ଼କ୍ ମାନେ ଯେଉଁ ପରମିସନ୍ଟା ଯେଉଁଟା କୁହାହେଉଛି, ଆଡ଼କ୍ ପରମିସନ୍ଟା ଆସିଛନ୍ତି ସବୁ। ଏ 9 ସିଟର ବିମାନ ଆସିଛି, କିନ୍ତୁ ତାଙ୍କର 6 ଜଣ ଖଣ୍ଡେ ପୁରା କ୍ରିଉମେନ୍ ସବୁ ଯାକ ଆସିଛନ୍ତି ଏବଂ ସେମାନେ ଦେଖୁଛନ୍ତି ସେ ସବୁ ଯାକ। ଏବେ ଜଷ୍ଟ ବୁଲିକିରି ଏବେ 12:20 ବେଳକୁ ସେମାନଙ୍କର ଫ୍ଲାଇଟ୍ଟା ବ୍ୟାକ୍ କରିବ। ଆମର ଯେଉଁ ପରମାନେଣ୍ଟ ଯେଉଁଟା ଯେଉଁ ଉଡ଼ାଣ ପାଇଁ, ସେଇଟା ଏପର୍ଯ୍ୟନ୍ତ ହେଇନାହିଁ। ସେଇଟା ଆସନ୍ତା କେତେ ଦିନ ପରେ ହେବ। ସେଇଟା ଯେହେତୁ ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଟେକ୍ନିକାଲ୍ ପଏଣ୍ଟ ଯାକ ଯେଉଁ ସେମାନେ ରେଜ୍ କରିଥିଲେ, ସେସବୁକୁ ଆମେ କମ୍ପ୍ଲାଏନ୍ସ କରୁଛୁ। ଏବଂ ଛୋଟ ମୋଟ ଯେଉଁଟା ଅଛି ଏବେ, ଯେମିତି ଆମର ଯେଉଁ ଭିତରେ ଲଞ୍ଚଟା ଥିଲା ସେଇଟା ଭାଙ୍ଗିବାର ଅଛି, ଗଛ କାଟିବାର ଅଛି, ଏସବୁ ଯାକ ଏବେ ଚାଲିଛି। ଏବେ ସବୁ ଯାକ ସରିଗଲାଣି ପ୍ରାୟ, ଆଉ ଅଳ୍ପ ଦିନ ଭିତରେ ସେଇଟା ପରମିସନ୍ଟା ହେଇଯିବ।